ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତର ସୁନାମାଲ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ଭାଇ, ଯିଏକି ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ ଯେ ପେନସିଲ୍ ଧରିଦେଲେ ଲୋକମାନଙ୍କର ମାନେ ଅବିକଳ ଚିତ୍ର ବନେଇସନ୍। ଏନ୍ତା ମାନେ ଚିତ୍ର ମାନେ ବନେଇଛନ୍, ଦେଖିଲେ ମାନେ ଲାଗୁଛି କି ସେଟା ସତର ଭଳିଆ। ତ ଆସନ୍ ଆମେ ସେ ଆର୍ଟିଷ୍ଟକେ ଭେଟମା, ତାଙ୍କର ଚିତ୍ର ମାନେ ଦେଖମା ଆଉ ତାଙ୍କର ସାଙ୍ଗେ କଥା ହେଇକିନା ତାଙ୍କର ପରିବାର, ତାଙ୍କର ଜୀବନ ଜୀବିକା ବିଷୟରେ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ତାଙ୍କର ମା, ଆସୁନ ଆମେ ତାଙ୍କେ ପଚରାମା। ଆଜ୍ଞା ଜୁହାର, ଆପଣଙ୍କର ନାଁଟା?
ଗୋଲାପୀ ପରାଭଇ।
ଆଚ୍ଛା, ଆପଣଙ୍କର ପୁଅ ଯେନ୍ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ବନଉଛନ୍, ଆପଣକେ ଦେଖିଲେ କେନ୍ତା ଲାଗ୍ସି?
କେତେ ଲାଗୁଛେ ଗୋ, ଖୁସି ଲାଗୁଛେ ମୋକେ। କେନ୍ ବାଟେ ଭାଗ୍ୟରେ ଅଛେ ହେଲେ ମୋର୍ ପୁଅକେ କେନ୍ ବାଟେ ବି ଉଦାହରଣ କର ପ୍ରଭୁ ବୋଲିକରି ମୁଇଁ ଇଟା ଚାହୁଁଛେ।
ତ ଲୋକମାନେ ଯେତ୍କି ବେଲେ କହେସନ୍ ଭଲ୍ ବନଉଛେ ଏଇଟା, ମାନେ ବଢ଼ିଆ କିନା ବନଉଛେ ବୋଲସନ୍, କେନ୍ତା ଲାଗ୍ସି ଏତ୍କି ବେଲେ?
ସୁନ୍ଦର ଲାଗ୍ସି, ଭଲ୍ ଲାଗ୍ସି, ଭଲ୍ ବନଉଛେ ବୋଲିକରି କହେସନ୍।
ତାଙ୍କେ ନେଇକିନା ଆପଣ କାଣା କାଣା ଭାବିଛନ୍?
ଆମେ ତ ଗରିବ୍ ଲୋକର୍ ପୁଅ ଏ, ଆମେ ଖାବାକେ ଯେ ନି କି ଜମି ନି ବେଡ଼ା ନି କିଛି ନି, ସରକାର ସହଯୋଗ କରୁଛେ ବୋଲି ଆମେ ଚଲୁଛୁଁ। ଆମର୍ ପୁଅକେ ଯେନ୍ ବାଟେ ପୁଣି ପ୍ରଭୁ ଉଦାହରଣ କରନ୍ ବୋଲିକରି ଇ ଚେଷ୍ଟା କର୍ ଯେ କେନ୍ ବାଟେ ବି ତୋର୍ ସୁବିଧା ହେବା ବୋଲୁଛୁଁ।
ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କର ନାଁଟା?
ମୋର୍ ନାଁ ରଞ୍ଜନ ପରାଭଇ।
ଆଚ୍ଛା, ଘର କେନ?
ମୋର୍ ଘର ଏଇଟା ସୁନାମାଲ।
ସୁନାମାଲ। ତ ଏଇ ଯେନ୍ ପେଣ୍ଟିଂ ମାନେ କରୁଛନ୍, ଏଇଟା କେବନୁ ଆରମ୍ଭ କଲେ ଆଉ ମାନେ କେବନୁ କରୁଛନ୍?
ଆକ୍ଚୁଆଲି ଇ ପେଣ୍ଟିଂ ମାନେ ମୁଇଁ ଯେତେବେଲେ ପଢ଼ୁଥିଲି ଫୋର୍ଥ କ୍ଲାସ୍ରେ, ସେତେବେଲୁ ମୁଇଁ ଇ କାମ ମାନେ ଷ୍ଟାର୍ଟ କରିଛେଁ। ଆଉ ଏଇଟା ମୁଇଁ ଆକ୍ଚୁଆଲି ପେନସିଲ୍ ଆର୍ଟ ଏକା କରୁଛେଁ ଏବେ।
ତ ଏଇ ଯେନ୍ ପେନସିଲ୍ ଆର୍ଟଟା କରୁଛନ୍, ମାନେ ଛୋଟ ବେଲୁ କାହାର ପେଣ୍ଟିଂ ଦେଖିକିନା ଶିଖିଲେ, କାହାରନୁ ଇନ୍ସପାୟାର ହେଇକିନା ଶିଖୁଛନ୍ ଏଇଟା?
ଆକ୍ଚୁଆଲି ମୁଇଁ ଯେତେବେଲେ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି, ସେନେ ଗୋଟେ ସାର୍ ଥିଲେ ସିଦ୍ଧେଶ୍ୱର ସାହୁ ବୋଲିକିନା ଲଡୁଗାଁର।
ଆଜ୍ଞା।
ସେ ଯେତେବେଲେ ପେଣ୍ଟିଂ ମାନେ କରୁଥିଲେ କ୍ଲାସ୍ରେ, ସ୍କୁଲରେ ଏକା କରୁଥିଲେ ତାଙ୍କେ ପେଣ୍ଟିଂ, ତ ସେତେବେଲେ ତାଙ୍କର ପେଣ୍ଟିଂ ଦେଖିକିନା ମୁଇଁ ଏସବୁ ଶିଖୁଥିଲି। ଆଉ କ୍ଲାସ୍ ଛାଡ଼ିକିନା ବି ତାଙ୍କର ପେଣ୍ଟିଂ ଦେଖ୍ବାର୍ ଲାଗି ମୁଇଁ ଯାଉଥିଲି ସେନେକେ।
ତ ସେନୁ ଶିଖିଛନ୍ ଏଇଟା ମାନେ?
ହଁ।
ତ ପେଣ୍ଟିଂ ତ ଆଜ୍ଞା ବହୁତ ପ୍ରକାର ଥିସି, ବହୁତ ପ୍ରକାର ପେଣ୍ଟିଂ ଅଛି। ତ ଆପଣ କେନ୍ କେନ୍ ଟାଇପ୍ର ପେଣ୍ଟିଂ କରସନ୍?
ଆକ୍ଚୁଆଲି ପେଣ୍ଟିଂ ତ ବହୁତ ପ୍ରକାର ଅଛି, ଯେନ୍ତା ଏକ୍ରିଲିକ୍ ଅଛି, ଅଏଲ୍ ପେଣ୍ଟିଂ ଅଛି, ତାପରେ ଗ୍ରାଫାଇଟ୍ ପେନସିଲ୍ ଅଛି, ତାପରେ ଚାରକୋଲ୍ ପେନସିଲ୍ ଅଛି, ତାପରେ କଲର୍ ପେନସିଲ୍।
ଆପଣ କେନ୍ଟା କରୁଛନ୍?
ମୁଇଁ ଆକ୍ଚୁଆଲି କଲର୍ ପେନସିଲ୍ ବି କର୍ସି ଆଉ ଗ୍ରାଫାଇଟ୍ ପେନସିଲ୍ ବି କର୍ସି।
ବଢ଼ିଆ। ତ ଯେନ୍ ପୋର୍ଟ୍ରେଟ୍ ମାନେ ବନଉଛନ୍, ଆମେ ଦେଖୁଥିଲୁ ଆପଣ ପୋର୍ଟ୍ରେଟ୍ ବି ବନଉଛନ୍। ତ ପୋର୍ଟ୍ରେଟ୍ ମାନେ ଯେନ୍ ବନଉଛନ୍, ସେଟା ମାନେ ଗୁଟେ ଗୁଟେ ପୋର୍ଟ୍ରେଟ୍କେ ଆପଣକେ କେତେ ଟାଇମ୍ ଲାଗ୍ସି ବନାବା ଲାଗି?
ଗୋଟେ ଗୋଟେ ପୋର୍ଟ୍ରେଟ୍ ବନାବାର୍ ଲାଗି ଆକ୍ଚୁଆଲି ମୋତେ ତ ବେଶୀ ଟାଇମ୍ ଲାଗ୍ସି, 2 ଦିନ ବି ଲାଗିଯାଏସି। ଗୋଟେ ଗୋଟେ ଡିଟେଲିଂ ଆର୍ଟ ୱାର୍କ ଯେନ୍ଟା ଅଛି, ଏଟା ମାନେ ଟିକେ ବେଶୀ ଟାଇମ୍ ଲାଗ୍ସି, 3 ଦିନ 4 ଦିନ ବି ଲାଗିଯାଏସି ଗୋଟେ ଗୋଟେ।
ତ ଏତ୍କି ମେହନତ କରିକିନା ଯେନ୍ ବନେଇସନ୍, ମାନେ ବିକ୍ରି କରସନ୍ କାଣା, ମାନେ ଅର୍ଡ଼ର ଆଇସି ଆପଣଙ୍କର ନିକେ?
ହଁ, ଯାହାକେ ଯଦି ଦରକାର ପଡ଼ଲା, ସେ ଯଦି ଯିଏ ଯଦି ଅର୍ଡ଼ର କଲା ବେଲେ ମୁଇଁ ଆକ୍ଚୁଆଲି ବନେଇ ଦେସି ତାଙ୍କର୍ ଲାଗି। ଆଉ
ତ ଆଜ୍ଞା, ଯେନ୍ ପୋର୍ଟ୍ରେଟ୍ ବନାବା ଲାଗି କିଛି ପେଣ୍ଟିଂ କରବା ଲାଗି ସ୍ପେଶାଲ ଟ୍ରେନିଂ ନେଇଛନ୍ କେନ ଆପଣ? କେନ ଶିଖୁଛନ୍ ଆପଣ କେନୁ?
ନାଇଁ, ଆକ୍ଚୁଆଲି ମୁଇଁ କେନୁ ତ ନାଇଁ ଶିଖବାର୍। ବେଶୀ କରି ଯାହା ଛୋଟ ବେଲୁ ମୋର୍ ପ୍ରାକ୍ଟିସ୍ ଥିଲା, ଯାହା ବି ମୁଇଁ ଆର୍ଟ ୱାର୍କ ମାନକେ ଅଲଗା କପି କରିକିନା ଶିଖୁଥିଲି। ତ ଏବେ ଆକ୍ଚୁଆଲି ମୋବାଇଲ୍ ହେଇଗଲା, ୟୁଟ୍ୟୁବ୍ରେ ବି କିଛି ଟୁଲ୍ସ ବିଷୟରେ ମୁଇଁ ଜାଣିପାରିଲି ଆରି ଶିଖୁଛି ମୁଇଁ।
ବଢ଼ିଆ। ତ ନିଜେ ନିଜେ ଯେନ୍ ଏତେ ସୁନ୍ଦର ପେଣ୍ଟିଂ ମାନେ ବନଉଛନ୍, ମାନେ ନିଜେ ନିଜେ ଶିଖି, ମାନେ କାହାନୁ ନେଇ ଶିଖିକିନା ନିଜେ ନିଜେ ଯେନ୍ ବନଉଛନ୍, ଆପଣଙ୍କର ଇନ୍ସପିରେସନଟା କିଏ ଇନ?
ଇନ୍ସପିରେସନ୍ ଆକ୍ଚୁଆଲି ସେ ଯେନ୍ ଆମର୍ ସାର୍ଟା ଥିଲେ ସ୍କୁଲରେ, ତାଙ୍କେ ଏକା ସେ ଏକା ମକେ କହୁଥିଲେ ଯେ ନାଇକେଁ ଇ ପ୍ରକାର ଆର୍ଟ କରବା କଥା, ଇ ପ୍ରକାର କଲର୍ ୟୁଜ୍ କରବା କଥା ବୋଲେ ତାଙ୍କର୍ନୁ ଏକା ମୁଇଁ ଆକ୍ଚୁଆଲି ଇନ୍ସପାୟାର ହେଇକିନା ଆର୍ଟ ୱାର୍କ ମୁଇଁ ଶିଖିଛି।
ବହୁତ ବଢ଼ିଆ। ତ ଯେନ୍ ପେନସିଲ୍ ଆର୍ଟ ମାନେ ବନଉଛନ୍ କି ଘରେ ଯେନ୍ ଏଇଟା ବସିକିନା ବନଉଛନ୍, ତ ଟାଇମ୍ କେନ୍ତା ମିଲ୍ସି ଆପଣକେ? କାଣା କରସନ୍ ଆପଣ?
ଟାଇମ୍ ଆକ୍ଚୁଆଲି କାଣା ହେଲା କି ଆକ୍ଚୁଆଲି ମୋର୍ ଯେନ୍ ସିଚୁଏସନ୍ଟା ଥିଲା, ଥରେ ମୋର୍ ଗୋଡ଼ ଭାଙ୍ଗି ଯାଇଥିଲା। ତ ତାପରେ ନେଇକେ ମୁଇଁ ଆର୍ କେନ୍ ଆଡ଼େ କାମ କରି ଯାଇ ନାଇଁ ପାରିଲି। ତାପରେ ଭାବଲି, ମୋର୍ ଗୋଟେ ଇଚ୍ଛା ଥିଲା ଗୋଟେ ଆର୍ଟିଷ୍ଟ ବନବାର୍, ତ ମୁଇଁ ଏଇ କାମଟା ଷ୍ଟାର୍ଟ କଲି। ଆର୍ ଥରେ ମଝିରେ ବନ୍ଦ କରିଦେଇଥିଲି, ତାପରେ ଆର୍ ଥରେ ଷ୍ଟାର୍ଟ କଲି। ମୋର୍ ସାଙ୍ଗମାନେ ବି ମୋତେ ହେଲ୍ପ କଲେ, ପଇସା ପତ୍ର ମାନେ ଦେଲେ।
ବହୁତ ସଂଘର୍ଷ ଥିଲା ମୋର୍ ଜୀବନ ଟିକେ, ଯେନ୍ଟାକି ମାନେ ହସ୍ପିଟାଲ ଯିବା ଲାଗି ମୋର୍ ପାଖେ ପଇସା ନାଇଥି। ଏ ଟାଇମ୍ରେ ମୋର୍ ମା' ନିକେ ଲୋକମାନଙ୍କର ଘରକେ ଯାଇକିନା ଭିକ୍ ବି ମାଗିକିନା ମୋତେ ପଇସା ଯୋଗାଡ଼ କରିଦେଇଛେ, ଯେନ୍ଟାକି ମୁଁ ହସ୍ପିଟାଲ ଯାଇଛେ ଆର୍ ମୋର୍ ଗୋଡ଼ରେ ମାନେ ଅପରେସନ୍ ହେଇପାରିଛେ ମୁଇଁ।
ମାନେ ଏତେ କଷ୍ଟରେ ଛୋଟ ବେଲୁ ଯେନ୍ ଅଛନ୍, ଏବେ ଆପଣଙ୍କର ଘରେ ଏବେ କିଏ କିଏ ଅଛନ୍ ଆଉ ମାନେ କାଣା କରସନ୍?
ଘରେ ମୋର୍ ମା' ଅଛେ, ମୋର୍ ବାପା ଅଛନ୍। ମୋର୍ ବାପା ଟେଲର୍ କାମ କରସନ୍ ଆଉ ମୋର୍ ମା' ଘରର୍ କାମ ରୋଷେଇ କରସନ୍। ଜମିବାଡ଼ି କିଛି ନାଇଁ, ଚାଷବାସ ବି କିଛି ନାଇଁ ଆମର୍।
ତ ଘର ଚଲସି କେନ୍ତା ଆପଣଙ୍କର?
ଘର୍ ଆକ୍ଚୁଆଲି ଚଲସି, ମୁଁ କେନ୍ ଆଡ଼ୁ ପେଣ୍ଟିଂ ଗୋଟେ ବନାଲେ କେନ୍ ଆଡ଼ୁ ଦୁଇ ପଇସା ମିଳିଲେ ହିଆଡ଼ୁ ଘର ଚଲସି। ତ ନାଇଁ ତ ବାପା ବି ହେଲ୍ପ କରସନ୍ ଘରେ କେନ୍ ଆଡ଼ୁ ତାଙ୍କ ଟେଲର୍ କାମରୁ।
ଆଚ୍ଛା, ତ ଯେନ୍ ପେଣ୍ଟିଂ କରବା ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ କି ଆଜିକାଲି ବହୁତ ମାନେ ଲୋକମାନେ ପେଣ୍ଟିଂକେ ବନାବା ଲାଗି ବହୁତ ଇଚ୍ଛା କରୁଛନ୍, ତ ଆପଣକେ କାମ ମିଲିଯାଏସି ଏମିତି ପେଣ୍ଟିଂ ଉପରେ?
କାମ ତ ଆକ୍ଚୁଆଲି ବେଶୀ କରି କମ୍ ଏକା ମିଲ୍ସି, ଯେହେତୁ ଏଇଟା ଗାଁ ଗହଳି ମାନଙ୍କରେ ଲୋକ ଟିକେ ଭ୍ୟାଲୁ ଟିକେ ନାଇଁ ବୁଝିପାରନ୍।
ହୁଁ ହୁଁ ହୁଁ
ତ ବହୁତ କମ୍ ଏକା ମିଲ୍ସି ଏନେ କାମ, ମାସକେ ତିନିଟା ଚାରିଟା ମିଲ୍ସି, ଆଉ ତାର୍ନୁ ଅଧିକା ନାଇଁ ମିଲେ।
ଆଚ୍ଛା, ମାନେ ସେତ୍କିରେ ଏକା ଆପଣଙ୍କର ଘର ଚଲୁଛି।
ହଁ।
ତ ଆଜ୍ଞା, ଏଇ ଯେନ୍ ପେଣ୍ଟିଂ କରବାଟା, ମାନେ ଯେନ୍ ଛୁଆ ବେଲୁ ଯେନ୍ ଇଚ୍ଛା ଥିଲା ଆପଣଙ୍କର, ଯେନ୍ ପେଣ୍ଟିଂ କଲେ, ଘରର ଲୋକର ପ୍ରତିକ୍ରିୟାଟା କାଣା? କାଁ ଯେ ଘରେ ଗୋଟେ ପିଲା ଗୋଟେ ଥିଲେ ଲୋକମାନେ ଚାହେଁସନ୍ କି କାମ କରୁ କି ଅଲଗା କିଛି କରୁ ବୋଲିକିନା, କିନ୍ତୁ ଆପଣ ଯେତେବେଳେ ଆର୍ଟିଷ୍ଟ ହେବା କଥା କହିଲେ, ଘର ଲୋକର ପ୍ରତିକ୍ରିୟାଟା କାଣା ଥିଲା?
ଘରର୍ ଲୋକର୍ ପ୍ରତିକ୍ରିୟା ବୋଲେ ଆକ୍ଚୁଆଲି ମୋର୍ ମା'ର୍ ବହୁତ ସପୋର୍ଟ ମିଲ୍ସି ଏନେ। ସେ ଚାହେଁସି ମୁଇଁ ଗୋଟେ ଆର୍ଟିଷ୍ଟ ବନବାର୍ ଲାଗି। ଯେତେବେଲେ ଚାହୁଁଛେଁ, ଯେତେବେଲେ କାମଟା କରୁଛେଁ, ସେ ବି ମୋକେ ଟିକେ ପ୍ରୋତ୍ସାହନ କର୍ସି ବେଲେ ସେ ଟିକେ ସପୋର୍ଟ କର୍ସି ମତେ। ଆଉ ମୋର୍ ବାପା ବି କହେସନ୍ ଏନ୍ତା ଆର୍ଟ କର୍ବାର୍ ଲାଗି।
ତ ଆଜ୍ଞା, ଏଇ ଯେନ୍ ସରକାରଙ୍କ ତରଫରୁ ଆପଣଙ୍କର କାଣା ସାହାଯ୍ୟ ସହଯୋଗ ମିଳିଛି?
ସାହାଯ୍ୟ ସହଯୋଗ ତ ସରକାର ତରଫରୁ କିଛି ନାଇଁ ମିଲି।
ତ ଆଜ୍ଞା, ଆଗକେ ଇ ଆର୍ଟିଷ୍ଟ ଲାଇନ୍ରେ ଆଉ କାଣା କରବା ଲାଗି ଇଚ୍ଛା ଅଛି ଆପଣଙ୍କର?
ମୋର୍ ଇଚ୍ଛା ଅଛି ଆକ୍ଚୁଆଲି ଆର୍ଟ ଫିଲ୍ଡରେ ଯିବାର୍ ଲାଗି, ବହୁତ ବଡ଼ ଆର୍ଟିଷ୍ଟ, ବହୁତ ନାମ କମାବାର୍ ଲାଗି ମୋର୍ ଇଚ୍ଛା ଅଛି। କିନ୍ତୁ ଆଗେ ଯିବାର୍ ଲାଗି ମୋର୍ ସହାୟତା କିଛି ନାଇଁ ନା, ଯେନ୍ଟାକି ମୁଇଁ ଆଗେ ନାଇଁ ଯାଇପାରବାର୍।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ରଞ୍ଜନ ଭାଇ, ଯିଏକି ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ବନଉଛନ୍, ଲୋକମାନଙ୍କର ପୋର୍ଟ୍ରେଟ୍ ବନଉଛନ୍, କିନ୍ତୁ ତାଙ୍କର ଯେନ୍ ପାରିବାରିକ ଅବସ୍ଥା ଅଛି ଦେଖିଲେ ବହୁତ ଦୁଃଖ ଲାଗୁଛେ କି ଗୋଟେ ଏତେ ବଢ଼ିଆ କଳାକାରଟେ ଯିଏକି ମାନେ ସେ ବଣମଲ୍ଲି ବଣ ଭିତରେ ଫୁଟିକିନା ବଣ ଭିତରେ ମଉଳି ଗଲା ଭଳି ଅବସ୍ଥା ତାଙ୍କର ଅଛି। ନା କିଛି ସରକାରୀ ପ୍ରୋତ୍ସାହନ ତାଙ୍କେ ମିଳିଛେ, ନା କିଛି ସୁବିଧା ମିଳିଛେ ଯାହାଥିଲାଗି କି ସେ ତାଙ୍କର ଇ ଯେନ୍ କଳାଟାକେ ଆଗକେ ବଢ଼େଇ ପାରବେ। କିନ୍ତୁ ସେ ଏବେ ବି ଆଶା ରଖିଛନ୍ କି ଯଦି ସରକାରଙ୍କ ତରଫରୁ କିଛି ବି ତାଙ୍କେ ସାହାଯ୍ୟ ସହଯୋଗ ମିଳିଲା, ସେ ନିଶ୍ଚୟ ଆଗକେ ବଢ଼ବେ ଓ ତାଙ୍କର ଇ କଳାକେ ଆମର ମାନେ ଆଗକେ ବଢ଼େଇବେ, ଲୋକର ସାମ୍ନାକେ ଆନବେ ଆଉ ଆମର କଳାହାଣ୍ଡି ନାଁକେ ଆଗକେ ନେବେ। ତ ଯେନ୍ମାନେ ବି ଦେଖୁଛନ୍, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁଁ, ଯଦି ହେବା ଭାଇଙ୍କେ ଟିକେ ମାନେ ପ୍ରୋତ୍ସାହନ ଦିଅନ୍, ଭାଇଙ୍କେ ଟିକେ ମାନେ ସାହାଯ୍ୟ କରନ୍। ଆଉ ସେ ଯେନ୍ତା କହିଲେ, ଯେନ୍ ପେଣ୍ଟିଂ ଅର୍ଡ଼ର ମାନେ ଆଇସି, ସେଥିରେ ତାଙ୍କ ପରିବାର ଚଲସି। ତ ନିହାତି ଏନ୍ତା ଯଦି ଯିଏ ବି ବନେଇବା ଲାଗି ଚାହିଁବେ, ଆରାମସେ ତାଙ୍କେ କଣ୍ଟାକ୍ଟ କରନ୍, ତାଙ୍କେ ମାନେ ଅର୍ଡ଼ର ଦିଅନ୍, ସେମାନେ ତାଙ୍କରନୁ ପେଣ୍ଟିଂ ବନେଇକିନା ନିଅନ୍, ଯାହାଥିଲାଗି କି ଆପଣମାନଙ୍କର ପେଣ୍ଟିଂ ବି ବନିଯିବା, ତାର ସାଙ୍ଗେ ତାଙ୍କର ପରିବାର ବି ଚାଲିଯିବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ହଁ, ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।